ଭୁବନେଶ୍ୱର ଘାଟିକିଆ ସ୍ଥିତ ଓୟୁଟିଆର୍ ପାଇଁ ପ୍ରସ୍ତାବିତ ମାଷ୍ଟର ପ୍ଲାନ୍ର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କ ସହ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ନେଇ ଆଲୋଚନା କରିବା ସହିତ ଶ୍ରେଣୀଗୃହ ଏବଂ IT lab ବୁଲି ମଧ୍ୟ ଦେଖିଛନ୍ତି ଭିକେ ପାଣ୍ଡିଆନ। ଏଥିସହିତ ବିଭିନ୍ନ ଟେକ୍ନିକାଲ ପ୍ରୋଜେକ୍ଟ ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ବା କଥା ହୋଇଛନ୍ତି ପାଣ୍ଡିଆନ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ 26ଟି ବିଭାଗରେ ମୋଟ 5000 ଛାତ୍ରଛାତ୍ରୀ ଅଛନ୍ତି। ଭିତ୍ତିଭୂମିର ବିକାଶ ପାଇଁ ଅର୍ଥ ଅନୁଦାନ ସହ ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି ଏବଂ କ୍ୟାବିନେଟ୍ ଅନୁମୋଦନ କ୍ରମେ College of Engineering and Technology ବା ସିଇଟିର ନାଁକୁ ପରିବର୍ତ୍ତନ କରାଯାଇ ଓଡ଼ିଶା University of Technology and Research ବା ଓୟୁଟିଆର୍ କରାଯାଇଛି। ତେବେ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଏବେ ଓୟୁଟିଆର୍ ଦ୍ୱାରା ପରିଚାଳିତ ହେବ ଏବଂ ଆଜି ଏହାର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଆଜି ସେଠାରେ ପହଞ୍ଚିଥିଲେ, ଛାତ୍ରଛାତ୍ରୀଙ୍କ ସହିତ ବି ଆଲୋଚନା କରିଥିଲେ। ଏଥିସହିତ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ଏଥିସହିତ ଶ୍ରେଣୀ ଗୃହ କଥା କୁହନ୍ତୁ, ଲ୍ୟାବ୍ କଥା କୁହନ୍ତୁ, ସବୁ ପରିଦର୍ଶନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏହାର କିଭଳି ବିକାଶ ହୋଇପାରିବ ଏବଂ ଯେତେବେଳେ ସିଇଟିର ପରିବର୍ତ୍ତନ ହୋଇଛି ଓୟୁଟିଆର୍ରେ, ତାର ମଧ୍ୟ ବିକାଶ କିଭଳି କରାଯିବ, ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ ଏବଂ ଆଜି ଏଭଳି ଏକ ମାଷ୍ଟର ପ୍ଲାନ୍ର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ଏବେ ବିଶ୍ୱବିଦ୍ୟାଳୟରେ ଆପଣଙ୍କୁ କହିବାକୁ ଚାହିଁବି, 26ଟି ବିଭାଗରେ ମୋଟ 5000 ଛାତ୍ରଛାତ୍ରୀ ଅଛନ୍ତି ଏବଂ ଭିତ୍ତିଭୂମିର ବିକାଶ ପାଇଁ ଆଗାମୀ ଦିନରେ ଅର୍ଥ ଅନୁଦାନ ସହିତ ଅଧ୍ୟାପକ ନିଯୁକ୍ତି ଯୋଜନା ମଧ୍ୟ କରାଯାଉଛି। କ୍ୟାବିନେଟ୍ ଅନୁମୋଦନ କ୍ରମେ ସିଇଟିର ନାଁକୁ ପରିବର୍ତ୍ତନ କରାଯାଇ ଓୟୁଟିଆର୍ ହୋଇଛି। ଆପଣ ଦେଖିପାରୁଛନ୍ତି ଇଏ ଭିଜୁଆଲ। ଭିକେ ପାଣ୍ଡିଆନ ସେଠାରେ ପହଞ୍ଚିଛନ୍ତି, ସବୁ ବିଭାଗର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ବି କଥା ହେଉଛନ୍ତି ଏବଂ ଏଥିସହିତ ଶ୍ରେଣୀ ଗୃହ କଥା କୁହନ୍ତୁ, IT lab ମଧ୍ୟ ବୁଲି ଦେଖିଛନ୍ତି ବିକେ ପାଣ୍ଡିଆନ। ଏଥିସହିତ ଶିଳ୍ପ ବିଭାଗର ଯିଏ ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ ଏବଂ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଏବେ ଓୟୁଟିଆର୍ ଦ୍ୱାରା ପରିଚାଳିତ ହେବ, ଯାହାକୁ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ସେଠାକାର ଛାତ୍ରଛାତ୍ରୀ। ଏବେ 26ଟି ବିଭାଗରେ ମୋଟ 5000 ଛାତ୍ରଛାତ୍ରୀ ଅଛନ୍ତି। ଆଗାମୀ ଦିନରେ ଏହାର ବିକାଶ ହେବ ଏବଂ ସିଇଟିର ପରିବର୍ତ୍ତନ କରାଯାଇ ଏବେ ଓୟୁଟିଆର୍ରେ ପରିବର୍ତ୍ତନ ହୋଇଛି ଏବଂ ବୈଷୟିକ ଶିକ୍ଷାନୁଷ୍ଠାନର ଓୟୁଟିଆର୍ ଦ୍ୱାରା ପରିଚାଳିତ ହେବ।
ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆଜି 5ଟି ସଚିବ ଆମର ଓଡ଼ିଶା University of Technology and ରିସର୍ଚ୍ଚକୁ ଆସିଥିଲେ ଏବଂ ସର୍ବପ୍ରଥମେ ସେ ଆମର ସହିତ ସମୀକ୍ଷା କଲେ, ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ଆସନ୍ତା 3ରୁ 5 ବର୍ଷରେ କେମିତି ଓଡ଼ିଶା University of Technology and Research, ଯେଉଁଟା ଆଗେ ସିଇଟି ଥିଲା, ସେଇଟା ଯାହାକୁ ବର୍ତ୍ତମାନ ୟୁନିଭର୍ସିଟିରେ କନଭର୍ଟ କରାଯାଉଅଛି, ସେଇଟା କେମିତି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହିସାବରେ ପରିଲକ୍ଷିତ ହେବ, ସେଇ ପ୍ରକାରରେ ଯେଉଁ ଆମର ଆକ୍ସନ୍ ପ୍ଲାନ୍ଟା ଆମେ ଡ୍ରପ୍ କରିଛୁ, ସେ ଆକ୍ସନ୍ ପ୍ଲାନ୍ ବିଷୟରେ ଆଲୋଚନା କରାହେଲା।
ସାର୍ ଆମକୁ କହୁଥିଲେ କି ଆମେ କ'ଣ ଆଉ ଫିଡ଼ବ୍ୟାକ୍ ଦେଇପାରିବୁ କି ଇନପୁଟ୍ ଦେଇପାରିବୁ, ସୋ that ସେ ହେଲ୍ପ କରିବେ ଆମର ଇମ୍ପ୍ରୁଭମେଣ୍ଟ ପାଇଁ। ଆଉ ଆମେ ବହୁତ ହି ଅଧିକା ଥ୍ୟାଙ୍କଫୁଲ୍ ଅଛୁ କି ଆମର ସିଇଟିକୁ ଓୟୁଟିଆର୍ କରାହେଲା, ୟୁନିଭର୍ସିଟି କରାହେଲା, ଆମର ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ଆମେ ଆହୁରି ବି କିଛି ଏକ୍ସପେକ୍ଟ କରୁଛୁ।
ସିଏ କହିଲେ ଯେ ଆମର ହେଲା କ'ଣ କୁହନ୍ତ ଏଇଠି ନୂଆ ଅଡ଼ିଟୋରିୟମ୍ ଆଉ ହେଲା କ'ଣ କୁହନ୍ତ ନୂଆ ଲାଇବ୍ରେରୀ, ଯେଉଁଟା ସେଣ୍ଟ୍ରାଲ୍ ଲାଇବ୍ରେରୀ, ତାପରେ ଡିସ୍ପେନ୍ସରୀ, ଏଇଭଳିଆ ସବୁ ନୂଆ ନୂଆ ଫ୍ୟାସିଲିଟି ଯେଉଁଟା ଆମ କଲେଜରେ ଅଛି, ବାକି ତାକୁ ଆହୁରି ଡେଭଲପ୍ କରି ଭଲସେ କରାଇବେ ଆଉ ଭଲ ହଷ୍ଟେଲ ଫ୍ୟାସିଲିଟିଜ୍ ବି ଦେବେ, ଯେଉଁଟା କଲେଜକୁ ଆହୁରି ବଢ଼େଇବ ଆଉ ଗୋଟେ ଭଲ ୟୁନିଭର୍ସିଟି ହିସାବରେ ଷ୍ଟେଟ୍ର ଭଲ ତାକୁ ଗୋଟେ ରେକଗ୍ନିସନ୍ ମିଳିବ।
ବର୍ତ୍ତମାନ ଏଇଟା ବହୁତ ଫଳଦାୟକ ହେଇଥିଲା ଏବଂ ଏଥିରେ ପ୍ରଥମେ ଆମେ ପିଲାମାନଙ୍କର ସମସ୍ୟା, ଯେଉଁ ହଷ୍ଟେଲ ପିଲା ରହିପାରୁନାହାନ୍ତି, ଅଧା ପିଲା ହଷ୍ଟେଲରେ ରହିଛନ୍ତି 4200ରୁ, ଆମ ବଏଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ଏକୁ ତିଆରି କରିବା ପାଇଁ ବି ପ୍ରସ୍ତାବ ଦିଆହେଲା ଏବଂ ସରକାର ରାଜି ହେଇଗଲେ। 5ଟି ସଚିବ ବି ରାଜି ହେଲେ, ଆମର ମୁଖ୍ୟ ସଚିବ ବି ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ବି ରାଜି ହେଲେ ଏବଂ ୟା ସହିତ ଷ୍ଟାଫ୍ କ୍ୱାର୍ଟର ବି ତିଆରି କରିବା ପାଇଁ 2 ବର୍ଷ ଭିତରେ ବି ରାଜି ହେଇଗଲେ। ତା ସହିତ ଅନ୍ୟାନ୍ୟ ଯେଉଁଟା ଲାବୋରେଟୋରୀ ଗୁଡ଼ାକର ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ ଆଣି କେମିତି NABL accreditation କରିବା, ସେଇଟା ବି ରାଜି ହେଲେ।
ଏ ପ୍ରତିକ୍ରିୟା ଆପଣମାନେ କିଛି ଶୁଣିପାରୁଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେତେବେଳେ ସିଇଟି ୟୁନିଭର୍ସିଟିରେ ପରିଣତ ହୋଇଛି, ଆହୁରି କିଛି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଆସିବ, ଆହୁରି କିଛି ନୂଆ ଲାବୋରେଟୋରୀ କଥା କୁହନ୍ତୁ, ଅଡିଟୋରିୟମ କଥା ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ବିକାଶର ଚିତ୍ର ଆଗରେ ଠିଆ ହୋଇଛି। ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ଆଲୋଚନା କରିବା। ଶତ୍ରୁଘ୍ନ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଛୁ। ଯେତେବେଳେ ସିଇଟିର ନାଁକୁ ପରିବର୍ତ୍ତନ କରାଯାଇ ୟୁନିଭର୍ସିଟିରେ ପରିଣତ ହେଉଛି, ଅର୍ଥାତ୍ ଓୟୁଟିଆର୍ ହେଉଛି, ଏବଂ ସମସ୍ତଙ୍କର ନଜର ରହିଛି ୟାର ବିକାଶ କଥା, କାରଣ ଆହୁରି ଉତ୍କର୍ଷ ହେବ କେନ୍ଦ୍ର।
ନିଶ୍ଚିତ ଭାବରେ ଓଡ଼ିଶା ବୈଷୟିକ ଶିକ୍ଷା କ୍ଷେତ୍ରରେ ଓୟୁଟିଆର୍ ଏକ ଲ୍ୟାଣ୍ଡମାର୍କ ହେବ। ଆଗାମୀ 5 ବର୍ଷ ଭିତରେ ଏ ସମ୍ପୂର୍ଣ୍ଣ ଭିତ୍ତିଭୂମିର ବିକାଶ ହେବ, ଯାହା ଆଜି 5ଟି ସଚିବ କ୍ଷେତ୍ର ପରିଦର୍ଶନ କରିବା ପରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛନ୍ତି OSD doctor professor PK Patra ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବିଶେଷ କରି ଏଇ କେନ୍ଦ୍ରକୁ ଉତ୍କର୍ଷ କେନ୍ଦ୍ର କରିବା ପାଇଁ ହେଲେ କ'ଣ କ'ଣ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ଆସିଥିଲେ 5ଟି ସଚିବ। ବିଶେଷ କରି ଉତ୍କର୍ଷ କେନ୍ଦ୍ର ହେବା ପାଇଁ ହେଲେ ବର୍ତ୍ତମାନ ଭିତ୍ତିଭୂମିର ଆବଶ୍ୟକତା ରହିଛି। କ'ଣ କ'ଣ ସାର୍ ପ୍ରସ୍ତାବ ଦେଇଛନ୍ତି, କ'ଣ ଆପଣ କ'ଣ ପ୍ରସ୍ତାବ ଦେଇଛନ୍ତି ଏବଂ କେତେ ଶୀଘ୍ର କାମ ହେବ ଏବଂ କେତେ ପିଲା ଏଥିରୁ ଫାଇଦା ପାଇବେ?
ଆଜ୍ଞା ଦେଖନ୍ତୁ, ଆମେ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମର ଏଇ ଇଞ୍ଜିନିୟରିଂ କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ଟେକ୍ନିକାଲ ୟୁନିଭର୍ସିଟିରେ ପରିଣତ କରିବାଟା। ସମସ୍ତ ଛାତ୍ରଛାତ୍ରୀ କର୍ମଚାରୀମାନେ ବହୁତ ଖୁସି ଅଛନ୍ତି। ଆଜି 5ଟି ସେକ୍ରେଟାରୀ ସାର୍ ଆସିଥିଲେ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ବି ଆସିଥିଲେ ଏବଂ ସେମାନେ ପ୍ରଥମେ ସମୀକ୍ଷା କଲେ ଯେ ଦେଖିବା ପିଲାମାନେ କେତେ ପଢ଼ୁଛନ୍ତି। 4000 ଉପରେ ପିଲା ପଢ଼ୁଛନ୍ତି, 4200 ଉପରେ ପିଲାମାନେ ପଢ଼ୁଛନ୍ତି, ସେମାନେ କେତେ ରହୁଛନ୍ତି ହଷ୍ଟେଲ ଭିତରେ ଏବଂ ତାଙ୍କର ଆବଶ୍ୟକ ପାଇଁ ଆଉ ହଷ୍ଟେଲ ତିଆରି କରାଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି ହଷ୍ଟେଲ ତିଆରି ହେବ, ଛାତ୍ରମାନଙ୍କ ପାଇଁ ଦୁଇଟି ଲେଡ଼ିଜ୍ ହଷ୍ଟେଲ ତିଆରି କରାଯିବ। ସେମାନେ ଏଠି କ୍ୟାମ୍ପସ୍ ଭିତରେ ରହିଲେ ଭଲ କିଛି ଶିଖିପାରିବେ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ସେଇଭଳିଆ ଯେହେତୁ ଏଇଟା ରିସର୍ଚ୍ଚ ୟୁନିଭର୍ସିଟି ଏବଂ ରିସର୍ଚ୍ଚ ସ୍କଲାର 500 ବେଡ଼୍ର ଗୋଟେ ହଷ୍ଟେଲ ତିଆରି କରିବା ପାଇଁ ଗୋଟେ ରିସର୍ଚ୍ଚ ହଷ୍ଟେଲ ବି ତିଆରି କରାଯିବ। ତା ସହିତ ସେମାନେ ଭିତ୍ତିଭୂମି ଯାଞ୍ଚ କଲା ପରେ ସଜେସନ୍ ଦେଇଛନ୍ତି ଯେ incubation centre, innovation centre, centre for research ଏଇଗୁଡ଼ାକୁ ବି କରାଯିବ ଏବଂ ବିଭିନ୍ନ ଲାବୋରେଟୋରୀ ଗୁଡ଼ାକ ବି ମଡ଼ର୍ଣ୍ଣାଇଜ୍ କରାଯିବ। ଛୋଟ ଛୋଟ କମ୍ପାକ୍ଟ ଇକ୍ୱିପମେଣ୍ଟ, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ରଖାଯିବ, ଯେଉଁଟାକି IIT NITର ସୁବିଧା ସେଗୁଡ଼ିକ ଏଇଟା ଆମର OUTRରେ ମିଳିପାରିବ ଏବଂ ପିଲାମାନଙ୍କର କ୍ୟାମ୍ପସ୍ ପ୍ଲେସମେଣ୍ଟ ଯେମିତି ଭଲ ଭଲ ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବେ ସେଇଭଳିଆ କରାଯିବ। ଏବଂ ସ୍କିଲିଂ ଇଣ୍ଡିଆ, ପିଲାମାନଙ୍କୁ ସ୍କିଲ୍ ଟ୍ରେନିଂ ମାନେ ତାଙ୍କର ପାଠ୍ୟପୁସ୍ତକ ଛାଡ଼ି ଅନ୍ୟାନ୍ୟ ପ୍ରାକୃତିକ ପ୍ରାକ୍ଟିକାଲ ନଲେଜକୁ ବଢ଼ାଇବା ପାଇଁ ବିଭିନ୍ନ ରକମ ଟ୍ରେନିଂ ପଦ୍ଧତି ବି ଦିଆଯିବ ଏବଂ ଉତ୍କୃଷ୍ଟମାନର ଶିକ୍ଷା, ଗବେଷଣା ତଥା ପରିବେଶ ବି ମାନେ ସୃଷ୍ଟି କରାଯିବ। ଏଇଟା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହିଁ ଥିଲା।
ନିଶ୍ଚିତ ଭାବରେ ବିଶେଷ କରି ଏଇ ଜାଗାରେ ଓଡ଼ିଆ ମେଧାବୀ ଛାତ୍ରମାନେ ସୁଯୋଗ ପାଇବେ ଏବଂ ଅତ୍ୟାଧୁନିକ ଲାବୋରେଟୋରୀ ମଧ୍ୟ ପ୍ରସ୍ତୁତ ହେବ। ତ ଏଥିପାଇଁ ସାର୍ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି? ସେଇଭଳି ଅଭିଜ୍ଞ ଅଧ୍ୟାପକମାନଙ୍କର ବି ଆବଶ୍ୟକତା ରହିଛି।
ହଁ, ଆମର ଯେତେ ବର୍ତ୍ତମାନ ଆମର ଆଜି ସମୀକ୍ଷା କରାଗଲା ଯେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀମାନଙ୍କର ଟେକ୍ନିକାଲ ଷ୍ଟାଫ୍ମାନଙ୍କର ପଦବୀ ପୂରଣ କରାଯିବ ଏବଂ ସୃଷ୍ଟି ବି କରାଯିବ ଆବଶ୍ୟକ ଅନୁଯାୟୀ AICTE guideline ଅନୁସାରେ ତଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବି ଏଇଟା ପୂରଣ କରାଯିବ ଏବଂ ତିଆରି କରାଯିବ। ବିଭିନ୍ନ ରକମ ଯେଉଁଟାକି ମଡ଼ର୍ଣ୍ଣ ଡିମାଣ୍ଡେଡ଼ କୋର୍ସ ବି ଖୋଲାଯିବ, 4ଟା ନୂଆ ବିଭାଗ ବି ଖୋଲାଯିବ, ଯେଉଁଥିରେ କି ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ ମାନେ ବର୍ତ୍ତମାନ ଯୁଗରେ ଯେଉଁଥିରେ ପ୍ଲେସମେଣ୍ଟ ହେବ, ଇଣ୍ଡଷ୍ଟ୍ରି ନିଡ଼୍ କରୁଛି, ସେଇଭଳିଆ କାର୍ଯ୍ୟକ୍ରମ ବି କରାଯିବ, ସେଇଭଳିଆ ପ୍ରୋଗ୍ରାମ ବି ଖୋଲାଯିବ। ଆଉ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବୁ। ବିଭିନ୍ନ ରକମ ଟେକ୍ନିକାଲ କ୍ଲବ୍ ବି କରାଯାଇଛି। ସେ ଟେକ୍ନିକାଲ କ୍ଲବ୍ ମାଧ୍ୟମରେ କେମିତି ପିଲାମାନଙ୍କର ଇନୋଭେସନ୍ ଏବଂ ରିସର୍ଚ୍ଚ ନଲେଜଟା ଆହୁରି ବୃଦ୍ଧି ହେବ ତା ବିଷୟରେ ବି ଡିସ୍କସନ୍ ହେଲା ଏବଂ ସବୁଥିରେ ଆମେ ସରକାରଙ୍କର ଏହି ଉଲ୍ଲେଖନୀୟ ପଦକ୍ଷେପକୁ ସ୍ୱାଗତ କରୁଅଛୁ।
ନିଶ୍ଚିତ ଭାବରେ 100 ଏକର ବିଶିଷ୍ଟ ଏ ଜମି ରହିଛି, ତ ଭିତ୍ତିଭୂମି ବିକାଶ କରିବା ପାଇଁ ସାର୍ କେତେ ସମୟ ଦିଆଯାଇଛି, କେତେ ଡେଡ଼ଲାଇନ୍ ଦିଆଯାଇଛି ଏବଂ କେତେ ଶୀଘ୍ର ଆପଣମାନେ ସାରିବେ କାର୍ଯ୍ୟ?
ଆମେ ଆଶା କରୁଛୁ 3ରୁ 5 ବର୍ଷ ଭିତରେ ଆମର ଏଇ ଭିତ୍ତିଭୂମିର ଡେଭଲପମେଣ୍ଟ ହୋଇପାରିବ। ମ୍ୟାକ୍ସିମମ୍ ଟାଇମ୍ 5 ବର୍ଷ ଦିଆହେଇଛି। ତା ସହିତ ଆମେ କେମିତି ବର୍ତ୍ତମାନ ଏଇ OUTRକୁ ଗୋଟେ NIRF ranking 5 ବର୍ଷ ଭିତରେ ଟପ୍ 50 ର୍ୟାଙ୍କରେ ପହଞ୍ଚିବୁ, ସେଇଟା ବି ଆମେ ଚେଷ୍ଟା କରୁଛୁ।
ତାର ବି ଗୋଟେ ମାନଦଣ୍ଡ ଦିଆଯାଇଛି ଏବଂ ଉତ୍କୃଷ୍ଟ ମାନର ଲାବୋରେଟୋରୀ ଦ୍ୱାରା NABL ଆକ୍ରିଡେଟେଡ୍, ତା ମାନେ National Board of Accreditation for Laboratory, ଯାହାଦ୍ୱାରା କି ଆମର ପ୍ରତି ଡିପାର୍ଟମେଣ୍ଟରେ ଅତି କମ୍ରେ ଗୋଟିଏ କି ଯୋଡ଼େ ଲାବୋରେଟୋରୀ ଗୁଡ଼ାକୁ ଆମେ NABL accreditation କରିପାରିଲେ ଆମର ବି ଉନ୍ନତ ମାନ ହେବ। NBA, National Board of Accreditation, ପ୍ରତି ଡିପାର୍ଟମେଣ୍ଟକୁ କରେଇବୁ ଏବଂ ଆହୁରି ଉଚ୍ଚତର ଉଚ୍ଚ ଗବେଷଣା କରିବୁ। ଆଉ କେମିତି ଷ୍ଟୁଡେଣ୍ଟ ଫ୍ୟାକଲ୍ଟି ମାନେ ବିଭିନ୍ନ ଭଲ ଭଲ କମ୍ପାନୀ, ଭଲ ଭଲ ଇନଷ୍ଟିଚ୍ୟୁଟ୍ ତଥା ବାହାର ଦେଶ ବିଦେଶର ବିଭିନ୍ନ କମ୍ପାନୀମାନଙ୍କ ସହିତ ଚୁକ୍ତି କରି, MOU କରି ସେମାନଙ୍କୁ ଶିକ୍ଷା ପଦ୍ଧତି ତଥା ଟ୍ରେନିଂ ଦେଇ ଉଚ୍ଚ ଗବେଷଣା ବି କରିପାରିବୁ। ଏସବୁ
ନିଶ୍ଚିତ ଭାବରେ ଏଠି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ
ଶତ୍ରୁଘ୍ନ, ବୈଷୟିକ କ୍ଷେତ୍ରରେ ମଧ୍ୟ ଆହୁରି ବିକାଶର ଚିତ୍ର ଅଙ୍କାଯାଇଛି। ଛାତ୍ରଛାତ୍ରୀଙ୍କର ଏ ହେଉଛି ଭବିଷ୍ୟତର କଥା। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଆମର ରିପୋର୍ଟର ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।